ସ୍ପେଶାଲ ଗୋଟେ ବଢ଼ିଆ ଜିନିଷଟା ହେବ। ଗୋଟେ ହେଲା କୋଶ୍ଚିନ୍ ଆଉ ଗୋଟେ ଆନ୍ସର୍, ମାନେ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଗୋଟେ ବ୍ଲଗ୍ଟା ଆଜି ହେବ। ସିଏ ପଚାରୁଛନ୍ତି, ସୋନୁ ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ତୁମର ଇଚ୍ଛା କ'ଣ ପାଇଁ ହେଲା ଟିକେ କହିବ। କୋଶ୍ଚିନ୍ ଅଛି ଯେଉଁଟା ସମସ୍ତଙ୍କ ମନରେ ଅଛି। ରାଜା ବୋଲି ମୋ ଭାଇଟା ମୋତେ ସିଏ ପଚାରୁଛି, ତମ ଗର୍ଲଫ୍ରେଣ୍ଡ କିଏ? ଭାବୁଛି କେତେଟା ଅଛନ୍ତି ଆଗ। ଭାଇ, ତମର ବେଷ୍ଟ ମେମୋରେବୁଲ୍ ଡେଟା କ'ଣ? ସ୍ୱୟଂ ବୋଲି ଗୋଟେ ଭାଇଟା କହିଛନ୍ତି, ଭାଇ, ତମେ କ'ଣ ସତରେ ସିଙ୍ଗିଲ୍? ରାକେଶ ଗୋଟେ ଭାଇଟା କହିଛନ୍ତି, ଭାଇ, ସ୍କୁଲରେ ପଢ଼ିଲା ବେଳେ ତମର କେତେଟା ଗର୍ଲଫ୍ରେଣ୍ଡ ଥିଲେ? ଆଉ ଜଣେ ପଚାରୁଛନ୍ତି, ଭାଇ, ବ୍ଲଗ୍ କାହିଁକି ରେଗୁଲାର ଆସୁନଥିଲା, ଲେଟ୍ କ'ଣ ପାଇଁ ହେଉଥିଲା? ହ୍ୟାଲୋ ଭାଇ, ନମସ୍କାର। ମିଷ୍ଟର ସୁନ୍ଦରାର ଆଉ ଏକ ବ୍ଲଗ୍ସକୁ ଆପଣମାନଙ୍କୁ welcome ଜଣାଉଛି। ତ ଆଜି ହେଲା ଗୋଟେ ସ୍ପେଶାଲ ଗୋଟେ ବଢ଼ିଆ ଜିନିଷଟା ହେବ। ଗୋଟେ ହେଲା କୋଶ୍ଚିନ୍ ଆଉ ଗୋଟେ ଆନ୍ସର୍, ମାନେ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଗୋଟେ ବ୍ଲଗ୍ଟା ଆଜି ହେବ।
अभी मजा आएगा ना भिड़ो।
ତ ସମସ୍ତେ ମୋତେ କହିଥିଲେ ଗୋଟେ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଗୋଟେ ବ୍ଲଗ୍ ଆଣିବାକୁ। ତ ସେଥିପାଇଁ ମୁଁ ମୋର ଇନଷ୍ଟାଗ୍ରାମ ବି ପକେଇଥିଲି କୋଶ୍ଚିନ୍ ପଚାରିବା ପାଇଁ। କୋଶ୍ଚିନ୍ଟା ସେଠୁ ଆଣିକି ଏଠି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଆସିକି ରିପ୍ଲାଏ ଦେବି ବୋଲିକା। ତ ଆପଣମାନେ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇ ଦେଉଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି କି କ'ଣ ସବୁ କୋଶ୍ଚିନ୍ ଲେଖିଛନ୍ତି ପଢ଼ିବା, ତାପରେ ଆପଣମାନଙ୍କୁ ସବୁ ଆନ୍ସର୍ ଦେବି। ଆଉ ଚାଲନ୍ତୁ। ସୋ ଫାଷ୍ଟ କୋଶ୍ଚିନ୍ ପଚାରୁଛନ୍ତି ଗୋଟେ ଭାଇଟେ, ସାନୁ ବୋଲି ତାଙ୍କ ନାଁ। ସିଏ ପଚାରୁଛନ୍ତି, ସୋନୁ ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ତୁମର ଇଚ୍ଛା କ'ଣ ପାଇଁ ହେଲା ଟିକେ କହିବ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଇଚ୍ଛା ଏଥିପାଇଁ ହେଲା ଯେ ମୋର +3 ଟାଇମ୍ରେ ପଢ଼ିବା ସେତେବେଳେ ମୋର ଖୋଲିବାର ଇଚ୍ଛା ଥିଲା। ତ ଖୋଲି ଖୋଲି ବୋଲିକା ଯେତେବେଳେ ଏଡ଼ିଟିଂ ଠିକ୍ରେ ଆସୁନଥିଲା, ଖୋଲି ଖୋଲିଲେ ଖୋଲି ପାରୁନଥିଲି। ତାପରେ ଏମ୍କମ୍ ବି ସରିଗଲା। ଏମ୍କମ୍ ଟାଇମ୍ ପିଲା ମୋ ସାଙ୍ଗମାନେ ବି କହୁଥିଲେ କର କର, କଲିନି, ହେଲାନି ହେଲାନି, ବହୁତ ଲେଟ୍ ହେଇଗଲା। ଏମ୍କମ୍ ଟାଇମ୍ ସରିଲା ବେଳକୁ ସେତେବେଳେ ଷ୍ଟାର୍ଟ କଲି, ଜଷ୍ଟ ମାନେ ସରିବା ପୁରା ଅଲମୋଷ୍ଟ ହେଇଯାଇଥିଲା, ଷ୍ଟାର୍ଟ କଲି। ତ ମୁଁ ନର୍ମାଲି କ'ଣ ଭିଡ଼ିଓ ଟାଇପ୍ର ଖାଲି କରିକି ଛାଡ଼େ, ସେଇଟା ବ୍ଲଗ୍ ଟାଇପ୍ର ମୋତେ ଲାଗେ କଲେ ହେଇପାରିବ ବ୍ଲଗ୍, ସେଥିପାଇଁ ମୁଁ ଗୋଟେ ବ୍ଲଗ୍କୁ ଆସିଲି। ସତ୍ୟଜିତ 7 ସିଏ ପଚାରୁଛନ୍ତି, ଭାଇ, ତମେ କ'ଣ ପଢ଼ୁଛ ଆଉ ଆଗକୁ କ'ଣ ଏମ୍ ଅଛି? ମୋର ତ ଏବେ ଏମ୍କମ୍ ସରିଛି, ଏବେ କିଛି ପ୍ଲାନିଂ କରିନି। ବାକି PhD ଫିଏଚ୍ଡି କରିବା ବଗେରା ପ୍ଲାନିଂ ଥିଲା, ଦେଖିବା। କିଛି ଆଗକୁ କ'ଣ ଭାବିନି ଠିକ୍ରେ, କିଛି କ'ଣ କରିବାର ଅଛି କ'ଣ ନାହିଁ। ତ ସେମିତି କିଛି ନାହିଁ ଏମ୍ ଯେଉଁ କହୁଛ, ସେମିତି ଜବ୍ ଫବ୍ରେ ଏତେ ଇଚ୍ଛା ନାହିଁ ମୋର। ବାକି ବିଜନେସ୍ ଫିଜନେସ୍ କରିବାର ଇଚ୍ଛା ଅଛି। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତାପରେ ରହିଲେ ଆପଣ ମୋ ସାଙ୍ଗେ ଲିଙ୍କରେ ଅଟୋମେଟିକ୍ ସବୁ ଜାଣିଯିବେ। ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ମୋ ଗୋଟେ ଭାଇଟେ, ନିଜ ଭାଇ, ରକିତା ନା, ସିଏ ମୋତେ ପଚାରିଛି 1 ମିଲିୟନ୍ କେବେ? ଆଗ 1K ହଉ, ତାପରେ ମିଲିୟନ୍ କଥା ଚିନ୍ତା କରିବା। ସେମିତି କିଛି ମାନେ ହବା କେତେବେଳେ ହବ କେତେବେଳେ ନ ହବ, ସେଇଟା ଭାଗ୍ୟ ଉପରେ ଡିପେଣ୍ଡ। 1K ବି କେତେବେଳେ ସେଇଟା ଭାଗ୍ୟ ଉପରେ ଡିପେଣ୍ଡ, 1 ମିଲିୟନ୍ ବି କେତେବେଳେ ହେବ ସେଇଟା ବି ପୁରା ଭାଗ୍ୟ ଉପରେ ଡିପେଣ୍ଡ। ସବୁ ଭାଗ୍ୟ ପୁରା ଲକ୍ ଉପରେ ଡିପେଣ୍ଡ।
हम मालूम है तेरे बाप को मत सिखा, चल।
ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଭାଇ ଗୋଟେ ପଚାରୁଛନ୍ତି, ତାଙ୍କ ନାଁ ରଶ୍ମି ରଞ୍ଜନ। ସିଏ ପଚାରୁଛନ୍ତି, ସୋନୁ ଭାଇ, ତୁମେ ବିଜେବିରେ ପଢ଼ୁଥିଲ ନା? ହଁ, ମୁଁ ବିଜେବିରେ ହିଁ ପଢ଼ୁଥିଲି। ବାକି ସେଠି କ'ଣ ପଢ଼ୁଥିଲ? ମୋର ସେଠି ଏମ୍କମ୍ ଥିଲା ଆଉ ମୋର ଏମ୍କମ୍ଟା ଫାଇନାନ୍ସ ଆଣ୍ଡ କଣ୍ଟ୍ରୋଲରେ ଥିଲା। MCom in finance and control, MFC ପଢ଼ୁଥିଲି। ମୋର ସେଠି କମ୍ପ୍ଲିଟ୍ ହେଇସାରିଲାଣି, 1 ଇୟର୍ ପାଖାପାଖି ଏବେ ହେଇଯିବ କମ୍ପ୍ଲିଟ୍ ହେବାର। ବାକି ସେଠି ଏମ୍କମ୍ ହିଁ ମୁଁ ପଢ଼ୁଥିଲି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି ଯେଉଁଟା ସମସ୍ତଙ୍କ ମନରେ ଅଛି। ରାଜା ବୋଲି ମୋ ଭାଇଟା ମୋତେ ସେ ପଚାରୁଛି, ତମ ଗର୍ଲଫ୍ରେଣ୍ଡ କିଏ?
अबे जल्दी बोल, कल सुबह पनवेल निकलना है।
ଭାବୁଛି କେତେଟା ଅଛନ୍ତି ଆଗ ଭାବେ। ଆରେ ହେ, ମନେ ପଇଲା, କେହି ନାହାନ୍ତି, ସିଙ୍ଗିଲ୍। ଆଉ ଗର୍ଲଫ୍ରେଣ୍ଡ କେତେଟା କ'ଣ କହିବି? ଗର୍ଲଫ୍ରେଣ୍ଡ କେହି ନାହାନ୍ତି, ସିଙ୍ଗିଲ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ପୁଣି ସେଇ ସେମ୍ କ୍ୱେଶ୍ଚିନ୍, ରଶ୍ମିତା ବୋଲି ପିଲାଟା ଗୋଟେ ପଚାରୁଛନ୍ତି, ଭାଇ, ତମ ଗର୍ଲଫ୍ରେଣ୍ଡ ନେମ୍ କ'ଣ? ଭଉଣୀ, ମୁଁ ସିଙ୍ଗିଲ୍ ହିଁ ଅଛି। ଆଉ ଗର୍ଲଫ୍ରେଣ୍ଡ ହେଲେ ତା ନେମ୍ଟା ଯେମିତି ହେଲେ କହିବି। ବାକି ଏବେ ମୁଁ ସିଙ୍ଗିଲ୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ସୁନୀଲ ବୋଲି ଗୋଟେ ଭାଇଟା କହିଛନ୍ତି, ଭାଇ ମୋର I love you. ହଁ ଭାଇ, ଲଭ୍ you two. ଆଉ ଏତେ ଭଲ ପାଇବା ଦେଉଛ, ବହୁତ ଖୁସି ଲାଗିଲା। ମୋ ମନ ବି ସେତିକି ତୁମ ପାଇଁ ସେମିତି ଭଲ ପାଇବା ସବୁଦିନ ପାଇଁ ରହିଥିବ। ମୋତେ ଏମିତି ଭଲ ପାଇବା ଦେଉଥାଅ ସବୁଦିନ, ତୁମମାନଙ୍କ ସାଙ୍ଗରେ ସେମିତି ରହିଥିବି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ରଶ୍ମି ବୋଲି ଗୋଟେ ଭାଇଟା କହିଛନ୍ତି, ଭାଇ, ଏତେ ହ୍ୟାଣ୍ଡସମ୍ କେମିତି ହେଲ? ସେମିତି ବି କିଛି ଭାଇ ନୁହଁ, ତମେ ବି ହ୍ୟାଣ୍ଡସମ୍।
ଆଉ ଭଗବାନ ସମସ୍ତଙ୍କୁ ସୁନ୍ଦର ଭାବେ ଗଢ଼ିଛନ୍ତି। ସମସ୍ତେ ସେଇ ଚେହେରାକୁ ନେଇ ଖୁସିରେ ରୁହ ଆଉ ସମସ୍ତେ ସୁନ୍ଦର। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ରକି ରାକେଶ ବୋଲି ଗୋଟେ ଭାଇଟା କହିଛନ୍ତି, "You are handsome, bro." Thanks a lot. ଆଉ ତମେ ବି ବହୁତ ପୁରା ହ୍ୟାଣ୍ଡସମ୍। ଆଉ ବହୁତ ଖୁସି ଲାଗିଲା ଏତେ ଭଲ ପାଇବା ଦେଉଛ। ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ସ୍ୱୟଂ ବୋଲି ଗୋଟେ ଭାଇଟା କହିଛନ୍ତି, ଭାଇ, ତମେ କ'ଣ ସତରେ ସିଙ୍ଗିଲ୍?
କି କଥା ଏଗୁଡାକ, ଏ ଲଜ୍ଜା, ଲଜ୍ଜା।
ଭାଇ, ତମକୁ କ'ଣ ବିଶ୍ୱାସ ହେଉନି? ମୁଁ କ'ଣ ମିଛରେ କହୁଛି? ସତରେ ସିଙ୍ଗିଲ୍ ଅଛି। ବାକି ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ହେଲେ ଜାଣିବ ଆଉ, କିନ୍ତୁ ଏବେ ଫିଲହାଲ ସିଙ୍ଗିଲ୍। ଏବେ ଯିବା ନେକ୍ସଟ କୋଶ୍ଚିନ୍। ସେଇ ସେମ୍ ଟାଇପ୍ କୋଶ୍ଚିନ୍। ମିଷ୍ଟର ରାମ ବୋଲି ଭାଇଟା କହିଛନ୍ତି, ଭାଇ, ତମର ଗର୍ଲଫ୍ରେଣ୍ଡ ପିକ୍ଚର। ଭାଇ, ସିଙ୍ଗିଲ୍ ଅଛି, ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ନାହାନ୍ତି। ଗର୍ଲଫ୍ରେଣ୍ଡ ଥିଲେ ପିକ୍ଚରଟା ବଢ଼ିଆ ଆଗରେ ନେଇକି ଏମିତି ବଢ଼ିଆ ସେ ପୁରା ଚିପକେଇ ଦେଇଥାନ୍ତି। ଏବେ ତ ସିଙ୍ଗିଲ୍ ଅଛି, କ'ଣ ଚିପକେଇବି? କିଛି ଚିପକେଇ ପାରିବିନି। ଏବେ ଗୋଟେ ସାନ ଭାଇଟା କହୁଛି, ଭାଇ, ତମ କ୍ୟାମେରାମ୍ୟାନ୍ କିଏ? ତୁ ପୁରା ଜାଣିପାରୁନୁ କିଏ? ହେଲା ମିଷ୍ଟର ପିଣ୍ଟୁ। ସିଏ ମୋର ବାକି ସର୍ଟସ୍ ଫର୍ଟ ଭିଡ଼ିଓ ଫିଡ଼ିଓ ଯେଉଁ ମୋଟିଭେସନ୍ ଭିଡ଼ିଓ ଆସେ, ସେ ସୁଟ୍ ଫୁଟ୍ ସବୁ କରିଦିଏ। ହଉ, ତା ନାଁଟା ନେଇଗଲେ ସେ ଖୁସି ହେଇଯିବ। ସତ୍ୟ ବୋଲି ଗୋଟେ ଭାଇଟା କହିଛନ୍ତି, ଭାଇ, ତମେ ମଝିରେ ଜବ୍ କରିଥିଲ, ଏବେ କରୁଛ ନା ନାହିଁ? ନା, ବାକି ମୁଁ ଏବେ ସବୁ ଛାଡ଼ି ଦେଇଛି, ଏବେ ଜବ୍ କରୁନି। ବାକି ଫ୍ୟୁଚର୍ କ'ଣ ପ୍ଲାନିଂ ଅଛି, ଏବେ କିଛି ଭାବିନି। ଦେଖିବା, ଆଗକୁ ଯଦି ଭଲ ଅଫର୍ ମିଳିଲା ତାହେଲେ କରିବା, ନହେଲେ ନାହିଁ, ନହେଲେ ବିଜନେସ୍ କରିବା ଠିକ୍। ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ମିତାଲି ବୋଲି ଗୋଟେ ଝିଅଟେ କହିଛନ୍ତି, ଭାଇ, ତମର ବେଷ୍ଟ ମେମୋରେବୁଲ୍ ଡେଟା କ'ଣ? ବେଷ୍ଟ ମେମୋରେବୁଲ୍ ଡେ ସେମିତି ଭାବିବାକୁ ଗଲେ ଏମକମ୍ 2 ବର୍ଷ ଯେଉଁ ପଢ଼ିଛୁ, ଏତେ ମଜା, ଏତେ ମଜାମସ୍ତି ସବୁ କରିଛୁ, ଆଉ ସେଇଟା ମୋର ଲାଇଫ୍ରେ ସବୁବେଳେ ସେମିତି ମେମୋରାଇଜ୍ ହେଇକି ରହିଥିବ। ଆଉ ବହୁତ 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 ଭଲ ପୁରା ଫ୍ରେଣ୍ଡ ସର୍କଲ୍ ଆମର ସବୁ ତିଆରି ହେଇଥିଲା ଆଉ ବହୁତ ଭଲ ଫ୍ରେଣ୍ଡ ମୁଁ ପାଇଛି ଏମକମ୍ରୁ। ସେଇଟା ହିଁ ମୋ ପାଇଁ ବେଷ୍ଟ ପୁରା ମେମୋରେବୁଲ୍ ଡେ। ଆଉ ଜଣେ ଭାଇ କହିଛନ୍ତି, ଭାଇ, ୟୁଟ୍ୟୁବରେ ଜଲ୍ଦି ଫେମସ୍ ହେବା ପାଇଁ କିଛି ରାଜ ଅଛି କି? ସେମିତି ଭାଇ କିଛି ନାହିଁ। ଯାହା ଲକ୍ ଯାହାକୁ ସାଥ ଦେଲା, ଆଉ ସିଏ ମାସେକରେ ବି ଉଠିଯିବ ଦରକାର ପଡ଼ିଲେ, ଆଉ ସିଏ 10 ବର୍ଷ ବି ଦରକାର ପଡ଼ିଲେ ଉଠିବ। ସେମିତି କହିହେବନି, ସେଟା ଲକ୍ ଉପରେ ଡିପେଣ୍ଡ ଆଉ ନିଜର କଣ୍ଟେଣ୍ଟ ଉପରେ ଡିପେଣ୍ଡ। ବାକି ତୁମର ଭାଗ୍ୟର କଥା, ଆଉ ସେମିତି ସେଇଟା କାହା ଭାଗ୍ୟରେ ଲେଖା ହେଇଥିବ ସକ୍ସେସଫୁଲ୍ ହେବେ, କାହା ଭାଗ୍ୟରେ ଲେଖା ହେଇଥିବ ଅନସକ୍ସେସଫୁଲ୍ ହେବେ। ତା ମାନେ ନୁହଁ ଯେ ଆମେ କର୍ମଟା ଛାଡ଼ିଦେବା। ଆମେ ବାକି କଷ୍ଟ କରିବା, ଯାହା ଭଗବାନ ଛାଡ଼ିଦେବା, ଭଗବାନ ଯାହା କରିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ସମୀର ଭାଇଟା ଗୋଟେ କହିଛନ୍ତି, ଭାଇ, ୟୁଟ୍ୟୁବ୍ ବନେଇବା ସହଜ ନା କଷ୍ଟ? ବାକି ଦେଖ, ବ୍ଲଗ୍ ବନେଇବା ସହଜ ମୁଁ ତ କହିବି। ମାନେ ମୋତେ ଅଧିକା କଷ୍ଟ ଲାଗୁଛି ହେଲା ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ବସିକି ଏଡ଼ିଟିଂ କରିବା, କାରଣ ସେଇଟା ହେଲା ବହୁତ କଷ୍ଟ। କାରଣ ଭଏସ୍ ଶୁଣିବାକୁ ପଡ଼ୁଛି, କଟାକଟି ବହୁତ ପାଲା କରିବାକୁ ପଡ଼ୁଛି ଏଡ଼ିଟିଂ ଫିଡ଼ିଟିଂ କରିବା। କାରଣ ବ୍ଲଗ୍ କରିବା କ'ଣ, କ୍ୟାମେରା ଟେକିଲ, ଫୋନ୍ ଧରିକି ସେଥିରେ କରିଦେଲ ବ୍ଲଗ୍, କିଛି ଅସୁବିଧା ନାହିଁ। କିନ୍ତୁ ଏଡ଼ିଟିଂ ଫେଡ଼ିଟିଂ କଲେ କ'ଣ, ଏଡ଼ିଟିଂ ପୁଣି ଟାଇମ୍ ଲାଗିବ। ତ ସେଇଟା ହିଁ ମୋତେ ଅସୁବିଧା ହେଉଛି, ପୁରା ଏଡ଼ିଟିଂ କଲା ଟାଇମ୍ ବହୁତ ଲାଗୁଛି। ବାକି ନିଜ ଉପରେ ଡିପେଣ୍ଡ, ଭଲ ଲାଗିବ ନ ଭଲ ଲାଗିବ। ଇଣ୍ଟରେଷ୍ଟିଂ ପୁରା ୟୁଟ୍ୟୁବରେ ପଶିଗଲେ ତୁମକୁ ସବୁ ଭଲ ଲାଗିବ କରିବାକୁ। ବାକି ସେମିତି ସହଜ ଉପାୟରେ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଭାଇ, ତୁମର କେଉଁ ସ୍କୁଲ ଥିଲା? ସ୍କୁଲ କଥା ବି ପିଲା ପଚାରୁଛନ୍ତି। ଛୋଟବେଳେ କେଉଁ ହସ୍ପିଟାଲ ଜନ୍ମ, ସେ କଥା ବି ଆଗକୁ ବୋଧେ ବାହାରିବ କ୍ୱେଶ୍ଚିନ୍ ଫୋଶ୍ଚିନ୍ ମୋତେ ଲାଗିଲାଣି। ମୋର ସ୍କୁଲ ଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯେଉଁଟା ଆମର ନୂଆ ଗାଁରେ ଅଛି। ସ୍କୁଲ ଟାଇମ୍ ତ ସମସ୍ତେ ଜାଣିଥିବେ, ଏନ୍ଜୟ ଫେନ୍ଜୟ ପୁରା ବହୁତ ପୁରା ମେମୋରି ସ୍କୁଲରେ ଅଛି। ରାକେଶ ଗୋଟେ ଭାଇଟା କହିଛନ୍ତି, ଭାଇ, ସ୍କୁଲରେ ପଢ଼ିଲା ବେଳେ ତୁମର କେତେଟା ଗର୍ଲଫ୍ରେଣ୍ଡ ଥିଲେ? ହାର୍ଡ଼ କ୍ୱେଶ୍ଚିନ୍ ତମେ କରିଛ। ସ୍କୁଲ ଟାଇମ୍ ସତ କଥା କହିବାକୁ ଗଲେ ଗଣିବାକୁ ପଡ଼ିବ ବୋଧେ ଆଉ।
क्या बोला तूने?
କହିଦେଲେ ସେମାନେ ଖରାପ ହେବେନି ଗୋଟେ, ସେ ଭଲ ହେବନି। ସେ ଯିଏ ଯାହା ଲାଇଫ୍ ସବୁ ଖୁସି ଅଛନ୍ତି, ସେ କଥାଟା ଗୋଟେ କହିଲେ ଖରାପ ହେବ। ବାକି ପଚାରୁଛ ଯଦି, ଭାବିକି କହିଦେଉଛି, ନା କହିବିନି। ଦୁଇ ତିନି ଚାରିଟା ଭଳିଆ ଥିଲେ, ଦୁଇ ତିନି ଚାରିଟା ଭଳିଆ। ଗୋଟେ କିନ୍ତୁ ରିଏଲ୍ ଥିଲା ପୁରା ସ୍କୁଲ ଟାଇମ୍ରେ ହେଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ସୁହାନୀ ବୋଲି ଗୋଟେ ଝିଅ କହିଛନ୍ତି, ଆଉ ଭାଇ, ତମର କଲେଜରେ ପଢ଼ିଲା ବେଳେ ତମକୁ କେତେଟା ଝିଅ ପ୍ରପୋଜ କରିଥିଲେ?
अभी मजा आएगा ना भिड़ू।
ହାର୍ଡ଼ କୋଶ୍ଚିନ୍ ଆଗକୁ ଆଗକୁ ହେଉଛି, ହାର୍ଡ଼ କୋଶ୍ଚିନ୍ ଏରା ପଚାରୁଛ, ଆଉ କ'ଣ କହିବି? ସେମିତି ହଁ ଥିଲେ, ମାନେ କରିଛନ୍ତି। ବାକି ମୁଁ କିନ୍ତୁ କଲେଜ ଟାଇମ୍ରେ ଜଣାଶୁଣା ଥିଲି। ବାକି ଆଉ ଆଗକୁ କହିପାରିବିନି। ଏବେ ଯିବା ନେକ୍ସଟ କୋଶ୍ଚିନ୍ କି।
ଗୋଟେ ଭାଇଟେ କହିଛନ୍ତି, ଭାଇ ଏବେ କେତେଟା ଝିଅ ସାଙ୍ଗେ କଥା ହେଉଛ?
ଓହୋ, ମୁଁ ତ ଲତିଲେ କିଛି ହବନି ଆଉ।
ଭାଇ, ତମେ କି କୋଶ୍ଚିନ୍ କରୁଛ କହିଲ? ସେମିତି କିଛି ନାହିଁ। ଏବେ ଆମେ ହଁ ଅବଶ୍ୟ କଥା ହେଉଛୁ ବହୁତ ଝିଅଙ୍କ ସାଙ୍ଗରେ, କିନ୍ତୁ ଆମେ ସବୁ ଫ୍ରେଣ୍ଡସିପ୍ ବିଷୟରେ ହିଁ କଥା ହେଉଛୁ, କାରଣ ଆମ ଯେଉଁ ଏମକମ୍ ଟାଇମ୍ରେ ଯେଉଁ ଗ୍ରୁପ୍ ସବୁ ତିଆରି ହେଇଥିଲା, ସେଇଥିରେ ହିଁ ବାସ୍ ପୁରା ବଢ଼ିଆ ସେ ପୁରା କଥାବାର୍ତ୍ତା ଚାଲିଛି। ପୁରା ମାନେ ଦୁଃଖ ବୋଲି ଜିନିଷ କିଛି ନାହିଁ, ପୁରା ଆମେ ଖୁସି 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 ପୁରା ଟାଇମ୍ଟାକୁ ପୁରା ସ୍ପେଣ୍ଡ କରୁଛୁ। ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ଗୋଟେ ଭାଇଟେ କହିଛନ୍ତି, ଭାଇ ତମ ହେୟାର ଷ୍ଟାଇଲ୍ଟା ସବୁବେଳେ ଚେଞ୍ଜ କାହିଁକି, କେତେବେଳେ ଟେକି ହେଇକି କେତେବେଳେ ମାନେ ସାଇଡ଼୍ ପକ୍ଷେ ଯେଉଁ କୁହନ୍ତି ସେଇଟା କଥା କହିଛନ୍ତି। ସେମିତି ଭାଇ ନାହିଁ, ବାକି ସାମ୍ପୋ ଫାମ୍ପୋ କଲା ଟାଇମ୍ରେ ଚୁଟିଟା ଖାଲି ପଡ଼ିଯାଏ, ନହେଲେ ବାକି ଟାଇମ୍ ବଢ଼ିଆ ସେ ପୁରା ଏମିତି ଟେକିକି ରଖିଲେ ଟେକି ବଢ଼ିଆ ଟେକି ରୁହେ। ବାକି ଜେଲ୍ ଫେଲ୍ କିଛି ୟୁଜ୍ ନାହିଁ, ନର୍ମାଲ୍ ସେମିତି ହିଁ ରୁହେ। ଆଉ ଗୋଟେ ଭାଇଟେ କହିଛନ୍ତି, ଭାଇ ଡୁଡୁ ଯେଉଁ କହୁଛ, ଡୁଡୁ କିଏ ଆଉ ତାକୁ ନେକ୍ସଟ ବ୍ଲଗ୍ରେ ଆଣିବ? ଡୁଡୁ ହେଲା ମୋର ଭାଣେଜୀ, ଆଉ ଗୋଟେ ଭଣଜା ବି ଅଛି, ବଡ଼ ଦିଦିର ପୁଅ, ସାନ ଦିଦିର ଝିଅ। ତ ଡୁଡୁ ହେଲା ମୋର ଭାଣିଜୀ। ନେକ୍ସଟ ବ୍ଲଗ୍ ଯଦି ବି କେବେ ଡୁଡୁ ଉପରେ ବ୍ଲଗ୍ ଫ୍ଲଗ୍ ଆସେ, ତାର ବ୍ଲଗ୍ ନେକ୍ସଟ ବ୍ଲଗ୍ ଯେମିତି ହେଲେ ଆଣିବି। ସୋ ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ଆଉ ଜଣେ ପଚାରୁଛନ୍ତି, ଭାଇ ବ୍ଲଗ୍ କାହିଁକି ରେଗୁଲାର ଆସୁନଥିଲା, ଲେଟ୍ କ'ଣ ପାଇଁ ହେଉଥିଲା? ବ୍ଲଗ୍ ଏଥିପାଇଁ ଆସୁନଥିଲା, ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା, ବାକି ମୁଁ ଯାଇପାରୁନଥିଲି ବାହାରକୁ, ତ ବ୍ଲଗ୍ କେମିତି କରିଥାନ୍ତି? ସର୍ଟ ଭିଡ଼ିଓ ବି ସୁଟ୍ ହେଇପାରିନଥାନ୍ତା, ଗୋଡ଼ଟା ଯେହେତୁ ମାନେ ଖଣ୍ଡିଆ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ଆଉ ଜଣେ ପଚାରୁଛନ୍ତି, ଭାଇ ଆଗକୁ କାହାକୁ ଗର୍ଲଫ୍ରେଣ୍ଡ କରିବାର ଅଛି ନା ନାହିଁ, ନା ସେମିତି କିଛି ପ୍ଲାନିଂ ନାହିଁ? ଫିଲହାଲ ସେମିତି କିଛି ନାହିଁ, ସେଇଟା କହି ହୁଏନି, ମାନେ ଅଟୋମେଟିକ୍ ହୁଏ, କି କା ଲାଇଫ୍ରୁ ଆସେ କି କା ଲାଇଫ୍ରୁ ଯାଏ, ସେଇଟା ଯାହା ଭାଗ୍ୟରେ ଥାଏ ସେଇଆ ହିଁ ହୁଏ। ମୁଁ ସବୁବେଳେ ଲକ୍ ଉପରେ ହିଁ ଡିପେଣ୍ଡ କରେ, ମାନେ ବାକି ଲୋକ କଥାବାର୍ତ୍ତା ମୁଁ କିଛି ବିଶ୍ୱାସ କରେନି ସେ କଥା। ଏବେ ଯେ ନେକ୍ସଟ କୋଶ୍ଚିନ୍ କି। ଆଉ ଜଣେ ପଚାରୁଛନ୍ତି, ଭାଇ ତମ ସାଙ୍ଗେ ବ୍ଲଗ୍ରେ ଏନି ଟାଇମ୍ ଯେଉଁ ଦୁଇ ଜଣ ଭାଇ ରହୁଛନ୍ତି ସେ ଦୁଇ ଜଣ କିଏ, ଆଉ କେବେ ଦେଖା ହେଇଥିଲ, ମାନେ କେବେ ସାଙ୍ଗ ହେଲ? ଆମେ ସାଙ୍ଗ ହେଲୁ ଏମକମ୍ ଟାଇମ୍ରୁ ହିଁ, ଆମର ବହୁତ ପୁରା ଗୋଟେ ବେଷ୍ଟ ଫ୍ରେଣ୍ଡ ଭଳିଆ ଆମେ ପୁରା ହେଇଗଲୁ। ଜଣେ ହେଲେ ତ ଓମକାର, ଆଉ ଜଣେ ସୁବ୍ରାଂଶୁ, ଆପଣ ସବୁ ଜାଣିଥିବେ, ବ୍ଲଗ୍ରେ ତ ଦେଖୁଥିବେ ତାଙ୍କୁ, ଆଉ କ'ଣ ତାଙ୍କ ବିଷୟରେ କହିବି? ବ୍ଲଗ୍ରେ ଦେଖିକି ସବୁ ରିଏଲ୍ ଜିନିଷ ଆପଣ ଜାଣିପାରୁଥିବେ, କିଏ କେତେ ମଜାଳିଆ, କିଏ କେତେ କ'ଣ, ଆପଣ ସବୁ ଜାଣିପାରୁଥିବେ। ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ଆଉ ଜଣେ ପଚାରୁଛନ୍ତି, ଭାଇ ୟୁଟ୍ୟୁବରୁ କ'ଣ ସତରେ ପଇସା ଆସେ ଆଉ ତାର ରୁଲ୍ ରେଗୁଲେସନ୍ କ'ଣ? ହଁ, ମୁଁ କହି ରଖୁଛି, ୟୁଟ୍ୟୁବ୍ ସତରେ ପଇସା ଆସେ, ବାକି ମୋର ତ ଆସିନି। ସେଇଟା ଲଙ୍ଗ୍ ଭିଡ଼ିଓରେ ହେଲା, ତା ରୁଲ୍ଟା କହିଦେଉଛି। ଲଙ୍ଗ୍ ଭିଡ଼ିଓରେ 1000 ସବସ୍କ୍ରାଇବର ଏଠି ଆମର କ'ଣ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ସର୍ଟ ଭିଡ଼ିଓରେ ହେଲା ଆମର କ'ଣ 10 ମିଲିୟନ୍ ଭ୍ୟୁ 90 ଡେ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଯାଇକି ତୁମର ମନିଟାଇଜ୍ ହେଲା ପରେ ପଇସା ତ ଯେମିତି ଆସିବା ଆସିବ। ଆଉ ଜଣେ ଭାଇ ପଚାରୁଛନ୍ତି, ଭାଇ ଜବ୍ ଭଲ ନା ବିଜନେସ୍ ଭଲ? ଭାଇ ଦେଖ, କାହାକୁ କ'ଣ ପସନ୍ଦ ସେଇଟା କହିହେବନି, କି କାହାକୁ ଜବ୍ ପସନ୍ଦ, କାହାକୁ ବିଜନେସ୍ ପସନ୍ଦ। ବାକି ମୋତେ ତ ବିଜନେସ୍ ହିଁ ପସନ୍ଦ, କାରଣ ଜବ୍ରେ ସେମିତି କିଛି ପଇସା ଇନକମ୍ ଏତେ କରିହୁଏନି। ବାକି ଯିଏ ତ ଭଲ ଜବ୍ ପାଆନ୍ତି ତାଙ୍କୁ ଭଲ, ମୁଁ କହୁନି ଯେ ଜବ୍ ଯେଉଁମାନେ କରୁଛନ୍ତି ଖରାପ, ସେଇଟା ନୁହଁ। ବାକି ଜବ୍ ବି ପଇସା ଆସେ, ବିଜନେସ୍ ଟିକେ ଆସେ। ଆଉ ଜଣେ ଭାଇ ପଚାରୁଛନ୍ତି, ଭାଇ ୟୁଟ୍ୟୁବ୍ର ସକ୍ସେସଟା ମିଳୁନି, କେବେ ମିଳିବ? ଭାଇ ସେମିତି କହିହେବ? ୟୁଟ୍ୟୁବ୍ ତୁମର କ'ଣ ଚ୍ୟାନେଲ୍ ଥିବ କ'ଣ ନାହିଁ, ଆଉ କଷ୍ଟ କରିଚାଲ, ଫଳ ଯେମିତି ହେଲେ ମିଳିବ। ଏଇଟା ମୁଁ କହୁଛି, ଯେମିତି ହେଲେ ହେବ। କାରଣ ମୋର ବି ସେମିତି ଏତେ ଭାଇରାଲ୍ ହେଇନି ଯେ ମୁଁ ତୁମକୁ ଟିକେ ବସିକି ଗଭୀର ଜ୍ଞାନ ଦେବି, ସେମିତି ନାହିଁ। ମୁଁ ବି କଷ୍ଟ କରୁଛି, ତମେ ବି କଷ୍ଟ କର। ଆଉ ଜଣେ ପଚାରୁଛନ୍ତି, ଭାଇ ତମେ ତ ବ୍ଲଗ୍ କରୁଛ, ତମେ କାହା ବ୍ଲଗ୍ ଦେଖିବା ପସନ୍ଦ କର? ତ ମୁଁ ତ ବ୍ଲଗ୍ ଦେଖେ, କହିଦେଉଛି କାହାର ମୋତେ ଭଲ ଲାଗେ। ଓଡ଼ିଆ ଭାଇନା ବ୍ଲଗ୍ ମୋତେ ଭଲ ଲାଗେ। ବାକି ଆଉ ଗୋଟେ ସୁଧାଂଶୁ ଅମିତା ବ୍ଲଗ୍, ଯେ ଭିଲେଜ୍ ଲାଇଫ୍ ବ୍ଲଗ୍ କରନ୍ତି, ସେଇଟା ବି ମୋତେ ଭଲ ଲାଗେ। ଏମିତି ଦେଖେ ଆଉ, କିନ୍ତୁ ଏମାନଙ୍କର ଟିକେ ମୁଁ ଦେଖେ, ମାନେ ଭିଡ଼ିଓଟା ପୁରା ଦେଖେ, ଆଉ ସବୁ ବାକି ସ୍କିପ୍ ଫିପ୍ କରି ଦେଖେ, ବାକି ଆଙ୍କର କିନ୍ତୁ ପୁରା ଦେଖେ। ସୋ ବହୁତ ହେଇଗଲା, ମାନେ ଆଉ ପ୍ରାୟ ସବୁ କୋଶ୍ଚିନ୍ ସବୁ ସେମ୍ ସେମ୍ ଟାଇପ୍ର ଅଛି। ବାକି ଯଦି ସ୍କିପ୍ ହେଇଥିବ ହେଇଯାଇଥିବ, ପୁଣି ଆଉ କେବେ ଆଣିବା। କ'ଣ ଗୋଟେ ସରିଯାଉଛି? ପୁଣି ଆଉ କେବେ କୋଶ୍ଚିନ୍ ଆନ୍ସର୍ ବ୍ଲଗ୍ ଆଣିବା। ଏତିକିରେ କ'ଣ ରହିଲେ ଭଲ ଲାଗିବ? ଆଉ ଟିକେ ହେବ ନା ଆଉ, ନହେଲେ ଭଲ ଲାଗିବନି ନା। ତ ଯେତିକି ଯାହା ହେଲା, ଆଉ ବାକି ସବୁ ସେଇ କ'ଣ ସେଇ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ନେମ୍ ଫେମ୍, ଏଇଟା ମୁଁ ତ କହିଦେଇଛି ଗୋଟେ ଲାଇନ୍ରେ ସିଙ୍ଗିଲ୍ ଅଛି ବୋଲି, କିଆ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ। ତାପରେ ଏଇ ଆଗକୁ ପ୍ଲାନିଂ କ'ଣ, ଇଏ ସିଏ, ମୁଁ ସବୁ ଆଗକୁ ଆଉ ଥରେ ପୁଣି ଆଣିବି, ପୁଣି ଆଉ ଥରେ ଛାଡ଼ିବି ଇନଷ୍ଟାରେ। ମୋ କୋଶ୍ଚିନ୍ ଫୋଶ୍ଚିନ୍ ପଚାରିଲେ ପୁଣି ସେଟାକୁ ଆଉ ଗୋଟେ ବ୍ଲଗ୍ରେ ଆଣିବି, ଏବେ ନାହିଁ। ଏତିକିରେ ଆପଣମାନେ ସନ୍ତୁଷ୍ଟ ହୁଅନ୍ତୁ। ଆଉ ଯାହା ତ କଲେ ସବୁ ସତ କଥା ହିଁ କହିଲି। ସୋ ଫାଇନାଲି ଆଜିର ବ୍ଲଗ୍ଟା ଏଣ୍ଡ ହେଲା। ପୁଣି ଆଗକୁ ଆଉ ଥରେ ଆଣିବା କୋଶ୍ଚିନ୍ ଆଣ୍ଡ ଆନ୍ସର୍ ବ୍ଲଗ୍ଟା, ଯେମିତି ହେଲେ ଆଉ ଥରେ ଆଣିବି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବାନି। ଏମିତି ଭଲ ପାଇବା ଦେଇଥାନ୍ତୁ। କମେଣ୍ଟ ନିଶ୍ଚୟ ଯେମିତି ହେଲେ କରିବେ ଯେ କେମିତି ଲାଗିଲା ବ୍ଲଗ୍ଟା। ଏଇଟା ମୋର ଫାଷ୍ଟ ଟ୍ରାଏ ଥିଲା କୋଶ୍ଚିନ୍ ଆନ୍ସର୍ ବ୍ଲଗ୍ର। ଆଗକୁ ପୁରା ବହୁତ ବଢ଼ିଆ ସେ ଆଣିବା ଭିଡ଼ିଓ। ରହିଲି, ପୁଣି ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।